Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ତ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍। ଟାଇମ୍ ହେଇଥିଲା 5ଟା, 5ଟା 10-15 ହେଇଥିଲା, କାହିଁକିନା ମୁଁ 4ଟା 45ରେ ଉଠିଥିଲି। ଉଠିକି ଖାଲି ଗାଧେଇ ପଡ଼ିଥିଲି, କାହିଁକିନା ନ ଗାଧେଇଲେ ଏବେ ବହୁତ ଜୋରେ ଗରମ ହେଉଛି। ମୁଁ ଆଗ ଉଠିକି ଗାଧେଇ ପଡ଼ିଥିଲି। ଗାଧେଇକି ଆସିକି ଆଉ କିଛି ନ କରିକି ଖାଲି ଆଗ ରୋଷେଇ କରିବା ପାଇଁ ଆସିଲି, କାହିଁକିନା ଆଜି ରୋଷେଇ ବହୁତ କିଛି କରିବାର ଥିଲା। ଆଜି ଦୁଇ ପ୍ରକାର ଲଞ୍ଚ ବନେଇବି। ହଜବେଣ୍ଡଙ୍କ ପାଇଁ ଗୋଟେ ଲଞ୍ଚ ବନେଇବି ଆଉ ଝିଅ ପାଇଁ ଗୋଟେ ଲଞ୍ଚ ବନେଇବି। ହଜବେଣ୍ଡଙ୍କ ପାଇଁ ବନେଇବି ଫ୍ରାଏଡ଼୍ ରାଇସ୍, ସେ ଫ୍ରାଏଡ଼୍ ରାଇସ୍ ନେଇକି ଯିବେ। ଆଉ ଝିଅ ପାଇଁ ବନେଇବି ଆଳୁ ତରକାରୀ ଆଉ ରୁଟି, ସେ ଆଳୁ ତରକାରୀ ଆଉ ରୁଟି ନେଇକି ଯିବ। ତ ଏଠି ଗୋଟେ ପଟେ ମୁଁ ବସେଇ ଦେଇଥିଲି ଆଳୁ ସିଝିବା ପାଇଁ, ଆଳୁ ସିଝି ଯାଇଥିଲା। ଆଉ ଗୋଟେ ପଟେ ଭାତ ବସେଇ ଦେଇଥିଲି, ଭାତ ମଧ୍ୟ ହେଇଗଲାଣି। ଭାତଟାକୁ ଗାଳି ଦେଇକି ଆଉ ଗୋଟେ ଥାଳିରେ ରଖିଦେବି ଥଣ୍ଡା କରିବା ପାଇଁ, କାହିଁକିନା ମୋତେ ସାଙ୍ଗେ ସାଙ୍ଗେ ବନେଇବାର ଅଛି ଏଇନା ଘଣ୍ଟେ ଭିତରେ। ତ ଥଣ୍ଡା କରିବା ପାଇଁ ରଖିଦେବି। ଆଉ ଏଠି ଆଳୁ ସିଝି ଯାଇଥିଲା। ଗୋଟେ କରେଇରେ ତେଲ ବସେଇ ଦେଇଥିଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଏଠି ଦେଇ ଦେଇଥିଲି ଜିରା ଫୁଟେଇ ଦେଇଥିଲି। ତାପରେ ଟମାଟୋ ପକାଇଦେଲି। ଟମାଟୋ ଟିକେ ଭାଜି ହେଲା ପରେ ସେଥିରେ ହଳଦୀ ଆଉ କିଚେନ୍ କିଙ୍ଗ ମସଲା, ଏଇଟା ଧନିଆ ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଏବେ ଟିକେ କଷିବା ପାଇଁ ଛାଡ଼ିଦେବି, କାହିଁକିନା ମୁଁ ଏଠି କରୁନି, ଅଦା ରସୁଣ ପକାଇକି କରୁନି। ସେମିତି କଲେ ଆଳୁ ରନ୍ଧା ବହୁତ ଟାଇମ୍ ଲାଗୁଛି, ଏମିତି କଲେ ଜଲ୍ଦି ହେଇଯାଉଛି ଆଉ ଝିଅକୁ ମଧ୍ୟ ଏଇଟା ଭଲ ଲାଗୁଛି। ତ ସେପଟେ ସବୁ ବସେଇ ସାରିଲା ପରେ ଏପଟେ ମୁଁ ଆସିଥିଲି, ଦେଖ ପାଣି ପଳେଇ ଆସିଥିଲା ହାରି, 6ଟା ହେଇଯାଇଥିଲା ଏତେବେଳକୁ। ତ ଆଗ ପାଣି ଲଗେଇଦେଲି। ପାଣି ଲଗେଇ ସାରିଲା ପରେ ମୁଁ ଦେଖୁଥିଲି ସବୁ ଲୁଗାପଟା କାଲି ସବୁ ସନ୍ଧ୍ୟାବେଳେ ୱାସିଂ ମେସିନ୍ ଲଗେଇଥିଲି, ସଫା କରିକି ରେଲିଂରେ ପକାଇ ଦେଇଥିଲି। ମୁଁ ଆଉ ରାତିରେ ଶୁଖେଇବା ପାଇଁ ଛାତ ଉପରକୁ ଗଲିନି, କାହିଁକିନା ବର୍ଷା ହେଇଯାଉଛି କେତେବେଳେ କେମିତି। ତ ମୁଁ ଏଇଠି ପଡ଼ିଥାଉ, ପଛରେ ଆକୁ ଶୁଖେଇଦେବି ସବୁ ନେଇକି। ତ ଏପଟେ ମସଲାଟା ଭଲକି କଷି ହେଇଗଲାଣି। ତ ଏଠି ଆଳୁ ଆଗ ମୁଁ କାଟିନି, ଖାଲି ହାତରେ ତାକୁ ସେମିତି ଖଣ୍ଡ ଖଣ୍ଡ କରିକି ପକାଇ ଦେଉଛି। ପକାଇକି ଟିକେ ଆଳୁଟାକୁ କଷିଦେବି ଆଉ ଏଥିରେ ଆଉ ଟିକେ ଲୁଣ ପକାଇ ଦେଇକି ପାଣି ଦେଇ ଦେଇକି ବସେଇଦେବି। ତରକାରୀଟା ସାଙ୍ଗେ ସାଙ୍ଗେ ହେଇଯିବ। ତରକାରୀଟା ଏମିତି କଲେ କ'ଣ ହେଉଛି ନା, ବହୁତ ଜଲ୍ଦି ତରକାରୀଟା ବନିଯାଉଛି। 10-15 ମିନିଟ୍ରେ ବନେଇକି ତରକାରୀ ରେଡ଼ି ହେଇଯାଉଛି। କିନ୍ତୁ ମସଲା କଷିକି କଲେ ବହୁତ ଲେଟ୍ ହେଉଛି। ତ ତରକାରୀ ସେପଟେ ବସେଇ ଦେଇଛି। ତରକାରୀ ବସେଇ ଦେଇକି ଏପଟେ ଖାଲି ରୁଟି କରୁଛି। ରୁଟି ଅଟା ଚକଟି ଦେଇଥିଲି ଝିଅ ପାଇଁ ଆଉ ମୋ ପାଇଁ। ତ ଖାଲି ଝିଅ ପାଇଁ ଏବେ ଯୋଡ଼େ ରୁଟି କରିକି ଥୋଇଦେବି, କାହିଁକିନା ସେ ଗୋଟେ ରୁଟି ଖାଇକି ଯିବ ଆଉ ଗୋଟେ ରୁଟି ନେଇକି ଯିବ। ତ ତା ପାଇଁ ଏଠି 2ଟା ରୁଟି କରିଦେବି। ତାପରେ ତାକୁ ଉଠେଇକି ତା କାମ ଦାମ ସାରିକି ତାକୁ ଖୁଆଇକି ସ୍କୁଲ ଛାଡ଼ିବି। ସକାଳୁ ଉଠିକି ଯେଉଁଦିନ ଦୁଇ ପ୍ରକାରର ଆଇଟମ୍ କରିବାର ଥାଏ, ସେଦିନ ବହୁତ ଜଲ୍ଦି ଉଠିବାକୁ ପଡ଼େ, କାହିଁକିନା 6:30 ଭିତରେ ମୋତେ ସବୁ ରୋଷେଇ ରେଡ଼ି କରିକି ରଖିବାର ଅଛି। କାହିଁକି ତାପରେ ଝିଅକୁ ଉଠେଇକି ଝିଅର କାମ ଦାମ ସାରିବି। ସେଥିପାଇଁ 6:30 ପୂର୍ବରୁ ମୋତେ ସବୁ ରେଡ଼ି କରିବାର ଥିଲା। ତ ଆଗ ଝିଅ ପାଇଁ ମୁଁ ରେଡ଼ି କରିଦେଉଛି, କାହିଁକିନା ଝିଅର କାମ ଆଗ ସାରିବି। ତ ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ତ କରିକି ରଖିଦେଇଛି, ଖାଲି ପରିବା କାଟିକି ତାକୁ ପଛରେ ବନେଇବି। ଝିଅର କାମ କରିବି, ତା ଭିତରେ ବନେଇବି। ତ ଏଠି ଝିଅକୁ ମୁଁ ଗାଧେଇ ପାଧେଇକି ଆଣିଛି ହେରି। ସିଏ ଏଠି ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରୁଥିଲା, କହିଲା ମାମା ମୁଁ ନିଜେ ପିନ୍ଧିବି, କିନ୍ତୁ ତା ହାତରେ ହେଲାନି। ତାପରେ ମୋତେ ହିଁ ପିନ୍ଧିବା ପାଇଁ ପଡ଼ିଲା। ତାର ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ୁଛି। ତାକୁ ଗାଧେଇବାଠୁ ଲଗେଇକି ସେ ଖାଲି ବ୍ରସ୍ କରିବ ନିଜ ହାତରେ, ଆଉ ସବୁ ତା ଗାଧୁଆ ପାଧୁଆ, ତାକୁ ପିନ୍ଧା ପିନ୍ଧି ସବୁ ମୋତେ ହିଁ କରିବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ଟାଇମ୍ ଅଧିକ ରଖିକି ହାତରେ ମୁଁ ତାକୁ ଜଲ୍ଦି ଉଠେଇ ଦେଉଛି। 6:30ରେ ମୁଁ ତାକୁ ଉଠେଇ ଦିଏ ମୋ ଟାଇମ୍ ହାତରେ ରଖିକି। ତ ଏଠି ସେ ତା ସାଙ୍ଗକୁ ଦେଖୁଛି, କାହିଁକିନା ଆଗ ସାମ୍ନା ତାର ଗୋଟେ ସାଙ୍ଗ ରହୁଛି ସେ ଘରେ। ସେ ତା ସାଙ୍ଗକୁ ଡାକୁଥିଲା, ତୁ ରେଡ଼ି ହେଲୁଣି କି ନାହିଁ ବୋଲି ତାଙ୍କର କଥାବାର୍ତ୍ତା ସିଏ ହେଉଥିଲେ। ସେଇ ଭିତରେ ମୁଁ ତାର ଏଠି ଟିଫିନ୍ ପ୍ୟାକ୍ କରିଦେଉଛି। ତାପରେ ତାକୁ ଖୁଆଇ ପିଆଇ ଦେଇକି ତାକୁ ଛାଡ଼ିଦେବି। ଏବେ ଝିଅର ଟିଫିନ୍ ରେଡ଼ି କରିଦେଲି, ତା କାମ ସରିଗଲା। ସେ ବର୍ତ୍ତମାନ ଖାଉଛି। ତାକୁ ମୁଁ ଏଠି ଟ୍ରେରେ ଥୋଇଛି ରୁଟି ତରକାରୀ। ସେ ରୁଟି ତରକାରୀ ଖାଉଥିଲା, ତାକୁ ମୁଁ ଟିକେ ଟିକେ ଖୁଆଉଥିଲି ଆଉ ମଝିରେ ଏଠି ଆସିକି କାମ କରୁଥିଲି, ହଜବେଣ୍ଡଙ୍କ ପାଇଁ ଲଞ୍ଚ ପ୍ରିପେୟାର କରୁଥିଲି। ତ ଏଠି ମୁଁ ବିନ୍ସ କାଟି ଦେଉଛି। ମୋ ପାଖେ ପରିବା ତ ବେଶୀ କିଛି ନଥିଲା, ଖାଲି ବିନ୍ସ ଆଉ ବନ୍ଧାକୋବି, କ୍ୟାପ୍ସିକମ୍ ଏତିକି ପକେଇକି ମୁଁ ଫ୍ରାଏଡ଼୍ ରାଇସ୍ ବନେଇଦେବି। ଆଉ ଫ୍ରାଏଡ଼୍ ରାଇସ୍ ରେସିପି ତ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ଏବେ ଏତେ ସେୟାର କରୁନି, ଖାଲି ସେମିତି ଦେଖାଇ ଦେଉଛି।
ତେଲ ଗରମ ହେଲା ପରେ ମୁଁ ସେଥିରେ ରସୁଣ ପକାଇ ଦେଇଥିଲି। ତାପରେ ପିଆଜ, ତାକୁ ଟିକେ ଭାଜି ହେଇଗଲା ପରେ ଭଲରେ ତା'ର ପରିବା ତାକୁ ସବୁ ପକାଇଦେଲି। ପରିବାକୁ ଟିକେ କଷି ସାରିଲା ପରେ ସେଥିରେ ମୁଁ ପକାଇଦେଲି chilli, sorry, red chilli sauce ପକାଇଦେଲି। ସେଇଟା ରେଡ଼୍ ଚିଲି ସସ୍ ପକାଇ ସାରିଲା ପରେ ତାକୁ ଟିକେ ଭାଜି ଦେଇକି ସେଥିରେ ଭାତ ପକାଇଦେଲି ଆଉ ଭିନେଗାର, ସୋୟା ସସ୍, ମ୍ୟାଗି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଯେତେବେଳେ ବି ମୁଁ ଫ୍ରାଏଡ଼୍ ରାଇସ୍ କରେ, ସବୁବେଳେ ମ୍ୟାଗି ମସଲା ୟୁଜ୍ କରେ, କାହିଁକିନା ବିନା ମ୍ୟାଗି ମସଲାରେ ଫ୍ରାଏଡ଼୍ ରାଇସ୍ ଆମ ଘରେ କାହାକୁ ଭଲ ଲାଗେନି। ସେଥିପାଇଁ ମୁଁ ମ୍ୟାଗି ମସଲା ସବୁବେଳେ ଫ୍ରାଏଡ଼୍ ରାଇସ୍ରେ ପକାଏ। ତ ଏଠି ଫ୍ରାଏଡ଼୍ ରାଇସ୍ ମଧ୍ୟ ବନିକି ରେଡ଼ି ହେଇଗଲା। ତ ହଜବେଣ୍ଡଙ୍କ ଟିଫିନ୍ ପ୍ୟାକ୍ କରିଦେବି। ତ ଏମିତି କାମଟା ମ୍ୟାନେଜ୍ କଲା ବେଳକୁ ମୋତେ ଟିକେ ବହୁତ କଷ୍ଟ ହୁଏ, କାହିଁକିନା ସକାଳୁ ଯେତେବେଳେ ଗୋଟେ ପ୍ରକାର ଟିଫିନ୍ ନେବେ ହଜବେଣ୍ଡ ଆଉ ଝିଅ, ଯେତେବେଳେ ଗୋଟେ ପ୍ରକାର ଟିଫିନ୍ ନେଇକି ଯାଆନ୍ତି, ସେତେବେଳେ ମୋତେ ଏତେ ପରିଶ୍ରମ କରିବାକୁ ପଡ଼େନି। ଯେତେବେଳେ ଦିହିଙ୍କର ଅଲଗା ଅଲଗା ଟିଫିନ୍ ସକାଳୁ ପ୍ରିପେୟାର କରିବା ପାଇଁ ପଡ଼େ, ତ ମୋତେ ବହୁତ ଜଲ୍ଦି ଉଠିବା ପାଇଁ ପଡ଼େ ଆଉ ସେଦିନ ବହୁତ କାମ ମଧ୍ୟ ମୋର ବଢ଼ିଯାଏ। ତ ଝିଅ ଏଠି ରେଡ଼ି ହେଉଛି, ତାକୁ ମୁଁ ସକ୍ସ ପିନ୍ଧେଇଥିଲି। ସେଠି ତା ପାଉଡ଼ର ଲଗେଇକି ରେଡ଼ି ହେଇଯିବ। ତାକୁ ନେଇକି ହଜବେଣ୍ଡ ଛାଡ଼ି ଦେଇ ଆସିବେ, କାହିଁକିନା ହଜବେଣ୍ଡ ସବୁବେଳେ ତାକୁ ନେଇକି ଯାଆନ୍ତି ଛାଡ଼ିବା ପାଇଁ। ସେ ଯାଆନ୍ତି ଛାଡ଼ିବା ପାଇଁ ଆଉ ମୁଁ ଯାଏ ତାକୁ ଆଣିବା ପାଇଁ। ହଜବେଣ୍ଡ ତାକୁ ନେଇକି ଏବେ ଛାଡ଼ି ଦେଇ ଆସିବେ। ତାପରେ ମୁଁ ଏଠି ସେଇ ଭିତରେ ତାଙ୍କର ଟିଫିନ୍ ମଧ୍ୟ ପ୍ୟାକ୍ କରିଦେବି, କାହିଁକିନା ମୁଁ ଯଦି ଛାଡ଼ିବାକୁ ଯାଉଛି, ମୋତେ ଟିକେ 5 ମିନିଟ୍ ଟାଇମ୍ ଲାଗିଯାଉଛି। ସେଥିପାଇଁ ହଜବେଣ୍ଡ ତାକୁ ସବୁବେଳେ ଛାଡ଼ିବାକୁ ଯାଆନ୍ତି। ସେ ଛାଡ଼ିକି ଆସିଲା ଭିତରେ ମୁଁ ତାଙ୍କ ଟିଫିନ୍ ପ୍ରିପେୟାର କରିଦେଇଥାଏ। ତ ଏଠି କଚୁମ୍ବର ବନାଉଥିଲି। କଚୁମ୍ବର ପାଇଁ କାକୁଡ଼ି ମୋ ପାଖରେ ନଥିଲା, ଖାଲି ପିଆଜ ଆଉ ଦହିରେ କଚୁମ୍ବର ଏଠି ବନେଇକି ମୁଁ ହଜବେଣ୍ଡକୁ ଦେଇଦେଉଛି ଟିଫିନରେ। ତ ଦହି ଏଠି ମୁଁ ଘରେ ପକାଇଥିଲି, ଏଇଟା କିଣା ଦହି ନୁହଁ। ମୋତେ କିଣା ଦହି ଜମା ଭଲ ଲାଗେନି, ସେଥିପାଇଁ ମୁଁ ଘରେ ସବୁବେଳେ ଦହି ପକାଇଦିଏ। ତ ଏଠି ତାଙ୍କ ଟିଫିନ୍ ପ୍ୟାକ୍ କରିଦେବି। ସେ ଗଲା ପରେ ଟିକେ ଯାଇକି ମୋତେ ଶାନ୍ତି ମିଳିବ, କାହିଁକିନା ଯେପର୍ଯ୍ୟନ୍ତ ଏମାନେ ଘରେ ରହୁଛନ୍ତି, ସକାଳୁ ଏତେ କାମ ହଚପଚରେ ନିଜ ପାଇଁ ଟିକେ ବି ଟାଇମ୍ ବାହାର କରି ହେଉନି। ତ ଏମାନେ ଘରୁ ଗଲା ପରେ ଆଉ ଯାହା ମୋର କାମ ରହିବ, ମୁଁ ତାକୁ ସବୁ ଆରାମ ଆରାମରେ କରିବି। ତ ଏଠି ହଜବେଣ୍ଡ ଆସିସାରି ଝିଅକୁ ଛାଡ଼ିକି ସିଏ ଯାଇଥିଲେ ଗାଧୋଇବା ପାଇଁ। ସେଇ ସମୟରେ ମୁଁ ଏଠି ବେଡ଼୍ଟା ମଧ୍ୟ ସେଟ୍ କରିଦେଉଛି, କାହିଁକିନା ମୋ ପାଖେ ଟାଇମ୍ ଥିଲା। ସକାଳୁ ତ ମୁଁ ଗାଧୋଇ ପଡ଼ିଥିଲି, ଆଉ କିଛି ଟେନସନ୍ ନଥିଲା। ତ ବେଡ଼୍ଟାକୁ ସେଟ୍ କରିଦେଲି। ମୁଁ କହିଲି ସେ ଆସିଲା ଭିତରେ ଯେତିକି ପାରିବି କାମ ମୁଁ ସବୁ ସାରି ଦେଇଥିବି, କାହିଁକିନା ସେ ଆସିଲା ପରେ ଗାଧେଇକି ତାଙ୍କୁ ମଧ୍ୟ ଟିଫିନ୍ ଦେବି, ସେ ଖାଇକି ଯିବେ ଅଫିସ୍। ତ ଏଇଟା ହେଉଛି ଦ୍ୱିପହର କ୍ଲିପ୍। ସେମାନେ ସବୁ ଗଲା ପରେ ତାପରେ ମୁଁ ଟିକେ ମାର୍କେଟ ଯାଇଥିଲି, କାମ ଥିଲା ମୋର ମାର୍କେଟରେ। ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ବର୍ଷା ହେଲା ଯେ ମୁଁ ପୁଣି ଓଦା ହେଇକି ମାର୍କେଟରୁ ଆସିଲି। ତ ଆସିଲା ପରେ ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଚେଞ୍ଜ କରିକି ଟିକେ ବସିଲି ଆଗ, କାହିଁକିନା ପୁରା ଓଦା ହେଇଯାଇଥିଲି। ମୁଣ୍ଡ ଫୁଣ୍ଡ ଶୁଖେଇଲି ବସିକି। ତାପରେ ଝିଅକୁ ଗଲି, ଟାଇମ୍ ହେଇଯାଇଥିଲା। ମୁଁ ସକାଳୁ ସବୁ ରୋଷେଇ କରିଦେଇଥିଲି। ତାପରେ ଝିଅକୁ ଯାଇକି ସ୍କୁଲରୁ ଆଣିକି ପଳେଇ ଆସିଲି। ଆସିଲା ପରେ ମୁଁ ସକାଳୁ କିଛି ବାସନ ଫାସନ ମଜାମଜି କରିନଥିଲି, କାହିଁକିନା ମୋତେ ମାର୍କେଟ ଯିବାର ଥିଲା। ତ ମୁଁ ଜଲ୍ଦି ଜଲ୍ଦିରେ କାମ ସାରିକି ପଳେଇଥିଲି। ତ ସବୁ ବାସନ ପଡ଼ିଥିଲା। ତ ଝିଅକୁ ମୁଁ କହିଲି ଏକାଥରେ ଝିଅ ସ୍କୁଲରୁ ଆସିଲେ ତାକୁ ଖିଆପିଆ କରିଦେଇକି ସବୁ କାମ ସାରିକି ପଛରେ ବାସନ ମାଜିବି। ତ ତାକୁ ସ୍କୁଲରୁ ଆଣିକି ଆସିଲି, ତାକୁ ଖୁଆପିଆ କରିଦେଇକି ତାକୁ ବସେଇଛି। ସେ ତାର ବସିକି ଟିଭି ଦେଖୁଛି। ତା ସାଙ୍ଗେ ସାଙ୍ଗେ ମୁଁ ବି ଏଠି ବାସନ ମାଜୁଛି ଆଉ ଟିଭି ମଧ୍ୟ ମୁଁ ଏଠି ଦେଖୁଛି। ତ ଆଗ ଟିକେ ବାସନ, ସବୁତକ ବାସନ ମାଜିଦେବି। ମାଜିକି ରୋଷେଇ ଘରଟା ପୁରାପୁରି କ୍ଲିନ୍ କରିଦେବି, କାହିଁକିନା ଯଦି ଏବେ କ୍ଲିନ୍ ନ କରିବି, ତାହେଲେ ରାତିକି ଆହୁରି ପୁଣି ବାସନ ଗଦା ହେଇଯିବ ସନ୍ଧ୍ୟାବେଳକୁ। ତ ଏବେ ମଜାମଜି କରିକି ରୋଷେଇ ଘର ପୁରାପୁରି ସଫା କରିଦେବି। ତାପରେ ପୁଣି ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଯିବି। ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲେ ପୁଣି ସନ୍ଧ୍ୟାବେଳରେ ଆଉ ଯାହା କାମ ଥିବ ସବୁ ସେଇ କାମ ସବୁ ହେବ। ତ ଏମିତି ଦିନ କେତେବେଳେ ପଳାଉଛି, ସକାଳ ହେଇକି ଦିନ କେତେବେଳେ ପଳାଉଛି କିଛି ଜଣାପଡ଼ୁନି। ସକାଳୁ ଉଠିକି କାମରେ ଲାଗୁଛି ଯେ ଟିକେ ରେଷ୍ଟ ନେଲା ବେଳକୁ ଯାଇକି ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ଟିକେ ଅଧଘଣ୍ଟେ ଘଣ୍ଟେ ଯଦି ଟିକେ ରେଷ୍ଟ ନେଉଛି ନେଉଛି, ନହେଲେ ପୁଣି ଆଉ ଥରେ କାମ ଷ୍ଟାର୍ଟ ହେଇଯାଉଛି। ତ ଏବେ ସନ୍ଧ୍ୟାବେଳେ ହେଇଗଲାଣି। ସକାଳେ ମଟର ବତୁରେଇ ଦେଇଥିଲି, ଆଉ କିଛି କରିବା ପାଇଁ ଇଚ୍ଛା ହେଉନଥିଲା। ଟିକେ ବର୍ଷାରେ ଓଦା ହେଇକି ମୋ ଥଣ୍ଡା ହେଇଯାଇଥିଲା ଜୋରେ। ତ ମୋ ଭଏସ୍ଟା ବି ଟିକେ ଅବାଗିଆ ଶୁଭୁଥିବ ଆମେ ଏବେ ଭଏସ୍ ଓଭର୍ କଲାବେଳକୁ। ତ ମଟର ବତୁରେଇଥିଲି, ମୁଁ କହିଲି ଖାଲି ମଟର ତରକାରୀ ଆଉ ଗୋଳଣି ତ ଥିଲା, ପିଠା ଚକୁଳି ପାଇଁ ଗୋଳଣି କରିଥିଲି। ତ ପିଠାକୁ ମଟର ତରକାରୀ ରାତିରେ ଖାଇଦେବୁ। ତ ଏଠି ମୁଁ ଗୋଟେ ସର୍ଟକଟ୍ ଉପରେ ମଟର ତରକାରୀ କରୁଛି, କାହିଁକିନା ମୋର ଜମା ଇଚ୍ଛା ହେଉନଥିଲା କରିବା ପାଇଁ, ମସଲା କଷାକଷି କରିକି ତରକାରୀ କରିବା ପାଇଁ ଜମା ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ ଗୋଟେ ସର୍ଟକଟ୍ ଉପାୟରେ ସବୁ ମସଲା ମସଲି ସବୁ ଏଥିରେ ଯାହା ପକାଇବା କଥା ପକାଇ ଦେଇକି ସିଟି ଦେଇଦେବି। ତ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ଗୁଣ୍ଡ ଏଥିରେ ପକାଇଦେଲି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ସବୁ ପକାଇ ଦେଇକି ଏଥିରେ 3 4ଟା ସିଟି ଦେଇଦେବି। ଦେଇଦେଇକି ମଟର ତରକାରୀ ବନିକି ରେଡ଼ି ହେଇଯିବ। ତ ଏଇଟା ମୁଁ ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ଆଗରୁ ମୁଁ ଏଇଟା କେବେ ବି କରିନଥିଲି। ମୁଁ ଖାଲି ଭାବୁଥିଲି ଭଲ ହେବ କି ନ ହେବ, କିନ୍ତୁ ସତରେ ଖାଇଲା ବେଳକୁ ଟେଷ୍ଟ ଲାଗୁଥିଲା।
ଯେ ଯେମିତି କଷିକି ମଟର ତରକାରୀଟା କଲେ ଟେଷ୍ଟ ଲାଗେ, ସେତେ ଟେଷ୍ଟ ଲାଗୁନଥିଲା, କିନ୍ତୁ ହଁ, ଚଳନୀୟ, ଖାଇ ହେଇଯିବ। ଏତେ ବି ଟେଷ୍ଟ ତା'ର ଖରାପ ନଥିଲା। ମୁଁ ଖାଲି ଡରି ଡରିକି କରୁଥିଲି, ମୋତେ ଭଲ ଲାଗିବ ନ ଲାଗିବ, ମୁଁ ଖାଲି ଡରି ଡରିକି କରୁଥିଲି। ତ ଏଠି ଝିଅ ମନା କଲା କିଛି ଖାଇବା ପାଇଁ। ସନ୍ଧ୍ୟାବେଳେ କହିଲା, ମୋତେ କିଛି, ମୁଁ କିଛି ଖାଇବିନି, ମୋତେ କିଛି ଦେନା, ଖାଲି କ୍ଷୀର ବୋର୍ନଭିଟା ଗୋଳେଇକି ଦେଇଦେ, ମୁଁ ପିଇଦେବି। ମୁଁ କହିଲି, ତାହେଲେ ଠିକ୍ ଅଛି। ରୋଷେଇ ବି ତ ଏତେ କିଛି କରିବାର ନଥିଲା। ମୁଁ କହିଲି, ହଉ, ସାଙ୍ଗେ ସାଙ୍ଗେ ତ ତରକାରୀ ହେଇଯିବ, ଏଇନେ ପିଠା କରିଦେଲେ ଖାଇଦେବୁ, କ୍ଷୀର ଟିକେ ପିଇଦେ। ତ ତାକୁ ଏଠି କ୍ଷୀର ଦେଇଦେବି ପିଇବା ପାଇଁ। ତାପରେ ତରକାରୀ ଏଇଠି ବନିକି ରେଡ଼ି ହେଇଯାଇଥିଲା। ତିନିଟା ସିଟିରେ ତରକାରୀ ମୋର ବନିକି ପୁରା ରେଡ଼ି ହେଇଯାଇଥିଲା, କାହିଁକିନା ମୁଁ ଟିକେ ମଟରଟା ଲେଟ୍ରେ ବତୁରେଇଥିଲି, ସେଥିପାଇଁ ତିନିଟା ସିଟି ନେଲା, ନହେଲେ ନାହିଁ ଗୋଟେ ସିଟିରେ ବନିକି ରେଡ଼ି ହେଇଯାଇଥାନ୍ତା। ତ ଏବେ ମୁଁ ଚେକ୍ କରୁଥିଲି କେମିତି ହେଇଥିଲା ବୋଲି। ଭଲ ଲାଗୁଥିଲା। ଆଉ ହଜବେଣ୍ଡକୁ ମୋତେ ଚଖେଇଲି, ସେ କହୁଥିଲେ, ନାଇଁ, ଏଇଟା ଭଲ ଲାଗୁଛି ତରକାରୀଟା। ତ ଆଉ କିଛି କାମ ତ ନଥିଲା, ତରକାରୀ କରିଦେଇଥିଲି, ଖାଲି ପିଠା କରିକି ଦେଇଦେଲି ସମସ୍ତଙ୍କୁ ଖାଇବା ପାଇଁ। ଖାଇ ପିଇ ଦେଇକି ରାତିରେ ମଜା ଧୁଆ କରିଦେଇକି ଶୋଇପଡ଼ିଲୁ। ତ ୟା ପରେ ଆଉ ମୁଁ କିଚେନ୍ କ୍ଲିନ୍ର କିଛି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ତରତରରେ ସବୁ କରିଦେଲୁ ଆଉ ଭଲ ଲାଗୁନଥିଲା ମୋତେ କିଛି। ଖାଇଦେଇକି କିନ୍ତୁ ଶୋଇପଡ଼ିବି ମୁଁ ଖାଲି ଭାବୁଥିଲି। ତ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣଙ୍କର ଆଜିର ମୋର ଛୋଟ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଦେଖା ହେବି ଆଉ ଗୋଟେ ନେକ୍ସଟ ଭଲ ଭିଡ଼ିଓରେ। ତ till then, take care, bye bye, good night.